ଦାମନଯୋଡ଼ିର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବର୍ଷା ସାହିତ୍ୟ ସଂସଦର 31ତମ ବାର୍ଷିକ ସାରସ୍ୱତ ସମାରୋହ ରବିବାର ଦିନ ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଫନୀ ମହାନ୍ତି ଏବଂ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀ ବରେଣ୍ୟ ଅତିଥି ରୂପେ ଏବଂ ବରିଷ୍ଠ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ତଥା ବର୍ଷିୟାନ ସମାଜସେବୀ କୃଷ୍ଣ ସିଂ ଏବଂ ବିଶିଷ୍ଟ କବି ଇଞ୍ଜିନିୟର ସରୋଜ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବାହ୍ନ ଅଧିବେଶନରେ ଉଦ୍ଘାଟନ କାର୍ଯ୍ୟ ସହିତ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଭାଷା ସାହିତ୍ୟର ସ୍ଥିତି, ପ୍ରଗତି ଓ ଉତ୍ତର ପିଢ଼ିକୁ ନେଇ ଭବିଷ୍ୟତ ଉପରେ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବର୍ଷାର ମୁଖପତ୍ର ଉନ୍ମୋଚନ ସହିତ ବିଜୟ କୁମାର ଜେନାଙ୍କ ରଚିତ ସୁନା ସକାଳର ଗୀତ ଓ ଦେବେନ୍ଦ୍ର କୁମାର ରାଜୁଙ୍କ ରଚିତ ସମାଜ ଦର୍ପଣର ଦ୍ୱିତୀୟ ଭାଗ ପୁସ୍ତକ ଉନ୍ମୋଚିତ ହୋଇଥିଲା। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ବାର୍ତ୍ତା ପାଠ କରାଯାଇଥିଲା। ଛାତ୍ରୀ ନମିତା ମୁଣ୍ଡଗଡ଼ିଆଙ୍କୁ ରମାମଣି ସମ୍ମାନ ସହିତ ଗତ ମାଟ୍ରିକ ପରୀକ୍ଷାରେ ସାହିତ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଆଖପାଖ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବରିଷ୍ଠ ସାହିତ୍ୟିକା ମମତାରାଣୀ ଆଚାର୍ଯ୍ୟ ଓ ଭାରତୀ ସାହୁଙ୍କ ସହିତ ସଙ୍ଗୀତ ଶିକ୍ଷକ ବୃନ୍ଦାବନ ଖଣ୍ଡୁଆଳଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିଗଣ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହର ଉଦ୍ଘାଟନ କରିଥିଲେ। ସରସ୍ୱତୀ ବିଦ୍ୟାମନ୍ଦିରର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବର୍ଷାର ସଭାପତି ଡକ୍ଟର ପ୍ରଦୀପ କୁମାର ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସ୍ୱାତୀ ଚାଟାର୍ଜୀ ମଞ୍ଚ ସଂଯୋଜନା କରିଥିଲେ। ବିଜୟ କୁମାର ଜେନା ଅତିଥି ପରିଚୟ କରିଥିଲେ ଓ ଡକ୍ଟର ଅଶୋକ କୁମାର ମହାନ୍ତି ସମ୍ବର୍ଦ୍ଧନା କାର୍ଯ୍ୟରେ ସଂଯୋଜନା କରିଥିଲେ। ବର୍ଷାର ସମ୍ପାଦକ ଶ୍ରୀଧର ପରିଡ଼ା ବାର୍ଷିକ ବିବରଣୀ ପାଠ କରିବା ସହିତ କାର୍ଯ୍ୟକ୍ରମ ଶେଷରେ ତ୍ରୈଲୋକ୍ୟନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ ହରପ୍ରସାଦ ଦାସ, ସ୍ୱରୂପାନନ୍ଦ ମିଶ୍ର ଓ ବିକାଶ କୁମାର ପଣ୍ଡା, ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଦୀପାନ୍ୱିତା ଦାସ, ବିଦ୍ୟାମନ୍ଦିର ସମ୍ପାଦକ ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସସ୍ମିତା ସାମଲ, ଶାନ୍ତାବାଳା ରଥ, ନଳିନୀକାନ୍ତ ସେନାପତି, ଡକ୍ଟର ମନୋଜ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବିଭକ୍ତ କୋରାପୁଟରୁ 80ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ ସୁରେଶ ଚନ୍ଦ୍ର ସାମଲ ଏଥିରେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। କବିତା ପାଠୋତ୍ସବରେ ପ୍ରଭାସିନୀ ପାଣି ଓ ରାଜଲକ୍ଷ୍ମୀ ସାହୁ ସଂଯୋଜନା କରିଥିଲେ।